ଖାଲି ପେଟରେ ମହୁ ଖାଇବାର ଫାଇଦା। ମହୁ ଖାଇବା ଆପଣଙ୍କ ଶରୀର ପାଇଁ ଅନେକ ପ୍ରକାର ଫାଇଦାକାରୀ ହୋଇଥାଏ। ମହୁରେ ଅଧିକ ମାତ୍ରାରେ ଭିଟାମିନ୍ ସି, କାର୍ବୋହାଇଡ୍ରେଟ୍ ଓ ଆମିନୋ ଏସିଡ୍ ଥାଏ। କିନ୍ତୁ ଖାଲି ପେଟରେ ମହୁ ଖାଇଲେ ଏହା ଆପଣଙ୍କ ପାଇଁ ବହୁ ଫାଇଦାକାରୀ ହୋଇଥାଏ। ଯଦି ଆପଣ ସକାଳ ସମୟରେ ଖାଲି ପେଟରେ ମହୁ ଖାଉଛନ୍ତି, ତେବେ ଆପଣଙ୍କ ଓଜନ କମିଥାଏ। ସର୍ଦ୍ଦି ଜ୍ୱରରୁ ରକ୍ଷା ପାଇବା ପାଇଁ ଏବଂ ନିଜ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବାରେ ଏହା ସାହାଯ୍ୟ କରିଥାଏ। ଆପଣ ଚାହିଁଲେ ଗରମ ପାଣି ସହ ମହୁ ମିଶାଇ ମଧ୍ୟ ପିଇପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ପୁରା ଦିନର ଥକାପଣ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଖାଲି ପେଟରେ ମହୁ ଖାଇବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ। ଓଜନ କମିଥାଏ। ଆଜିର ସମୟରେ ସମସ୍ତେ ଚାହାନ୍ତି ଫିଟ୍ ରହିବାକୁ। ଓଜନ କମ୍ କରିବା ପାଇଁ ଅନେକ ପ୍ରକାର ଉପାୟ ଆପଣେଇଥାନ୍ତି। କିନ୍ତୁ ଆପଣ ଓଜନ କମ୍ କରିବା ପାଇଁ ଖାଲି ପେଟରେ ଗରମ ପାଣି ସହ ମହୁ ମିଶାଇ ପିଇଲେ ଅତିରିକ୍ତ ଚର୍ବିକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଖାସ ସମସ୍ୟା ଦୂର କରିଥାଏ। ଗଳାରେ ଖାସର ସମସ୍ୟା ଦେଖାଗଲେ ଆପଣ ମହୁ ଖାଇପାରିବେ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବା ହେତୁ ଏହା କଫ ହେବାକୁ ଦେଇନଥାଏ। ଏଥିପାଇଁ ଆପଣ ସକାଳେ ଗରମ ପାଣି ସହ ମହୁ ମିଶାଇ ପିଇପାରିବେ। ଅନ୍ୟପଟେ କିଛି ଲୋକ ଗଳାରେ ଖାସ ସମସ୍ୟା ପାଇଁ ସବୁବେଳେ ଚିନ୍ତାରେ ରୁହନ୍ତି। ଏଥିପାଇଁ ଗଳାରେ ହେଉଥିବା ଖାସକୁ ଦୂର କରିବା ପାଇଁ ଆପଣ ଖାଲି ପେଟରେ 1 ଚାମଚ ମହୁ ସହ ଅଦା ମିଶାଇ ପିଅନ୍ତୁ। ଏହାଦ୍ୱାରା ଗଳାରେ ହେଉଥିବା ଖାସରୁ ବହୁତ ଆରାମ ମିଳିଥାଏ। Bureau report, NS Odia.